ଧାର ଟଙ୍କା ମାଗିବା ନେଇ କୋର୍ଟରେ ମାମଲା ରୁଜୁ କରିଥିବାରୁ ବରିଷ୍ଠ ଆଇନଜୀବୀଙ୍କ ଉପରକୁ ହୋଇଥିଲା ବୋମାମାଡ଼। ବୁଧବାର ପୁରୀ ଗୋପାଳପୁର ଛକରେ ବରିଷ୍ଠ ଆଇନଜୀବୀ ସୁଭାଷ ଚନ୍ଦ୍ର ସାହୁଙ୍କ ଉପରକୁ ବୋମାମାଡ଼ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପେଣ୍ଠକଟା ମେରାଇନ୍ ଥାନା ପୋଲିସ। ତେବେ ଗିରଫ ଅଭିଯୁକ୍ତ ଦୁଇ ଭାଇ ହେଉଛନ୍ତି ଗୋପାଳପୁର ଅଞ୍ଚଳର ଅର୍ଜୁନ ମହାରଣା ଓ ବାସୁଦେବ ମହାରଣା। ଏସିବିଙ୍କ ସୂଚନା ଅନୁଯାୟୀ, ଅଭିଯୁକ୍ତ ବାସୁଦେବ ମହାରଣା କିଛି ବର୍ଷ ତଳେ ସୁଭାଷଙ୍କଠାରୁ 1 ଲକ୍ଷ ଟଙ୍କା ଧାର ନେଇଥିବା ବେଳେ ଏହା ବଦଳରେ ଏକ ଚେକ୍ ସୁଭାଷଙ୍କୁ ଦେଇଥିଲେ। ସେ ଚେକ୍ଟି ବାଉନ୍ସ ହୋଇଯିବାରୁ ସୁଭାଷ କୋର୍ଟଙ୍କ ଆଶ୍ରୟ ନେଇ ଚେକ୍ ବାଉନ୍ସ ମାମଲା ରୁଜୁ କରିଥିଲେ। ଏହାକୁ କେନ୍ଦ୍ର କରି ଉଭୟ ପରିବାର ମଧ୍ୟରେ ତିକ୍ତତା ସୃଷ୍ଟି ହୋଇଥିଲା। ତେବେ ଗତକାଲି ସୁଭାଷ ସାଇକେଲ ଯୋଗେ କୋର୍ଟ ଯାଉଥିବା ସମୟରେ ଅଭିଯୁକ୍ତ ଦୁଇ ଭାଇ ଅର୍ଜୁନ ଓ ବାସୁଦେବ ଗୋପାଳପୁର ଛକରେ ତାଙ୍କ ଉପରକୁ ବୋମା ମାଡ଼ କରିଥିଲେ। ବୋମା ମାଡ଼ରେ ସୁଭାଷଙ୍କ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ତାଙ୍କୁ ପ୍ରଥମେ ସଦର ମୁଖ୍ୟ ଚିକିତ୍ସାଳୟ ଓ ପରେ କଟକ ସ୍ଥାନାନ୍ତର କରାଯାଇଛି।
ଜଣେ ବ୍ୟକ୍ତି, ବୟସ୍କ ବ୍ୟକ୍ତି ଯେ ଇଞ୍ଜୁର୍ଡ, ମୁଁ ତାଙ୍କ ନାମ ନେଉନି, ଜଣେ ବୟସ୍କ ବ୍ୟକ୍ତିଙ୍କର ତାଙ୍କର ପଡ଼ୋଶୀ ସହିତ, ତାଙ୍କ ନେବରହୁଡ଼ରେ ଯିଏ ଘରେ ରହୁଥିଲା, ତାଙ୍କ ସହିତ ତାଙ୍କର କିଛି ଫାଇନାନ୍ସିଆଲ ଡିଲିଂସ୍ ଥିଲା। ସେଇ ଫାଇନାନ୍ସିଆଲ ଡିଲିଂସକୁ ରୁ ତାଙ୍କ ଭିତରେ ବଚସା ହେଇଛି ଏବଂ ତାଙ୍କ ଭିତରେ ମତାନ୍ତର ଏବଂ ମନାନ୍ତର ହେଇଥିଲା ଏବଂ ସବସିକ୍ୱେଣ୍ଟଲି ସେ ତାହା ଉଗ୍ର ରୂପ ନେଲା ଯେତେବେଳେ ଯେଉଁ ଆକ୍ୟୁଜ୍ଡ ମାନଙ୍କୁ ସେ ପଇସା ଡିମାଣ୍ଡ କରିଥିଲେ, ଯେଉଁ ପଇସା ସେ ତାକୁ ଯେଉଁ ଫାଇନାନ୍ସିଆଲ ଯେଉଁ ପଇସା ସେ ଦେଇଥିଲେ, ତାହା ଡିମାଣ୍ଡ କରିଥିଲେ, ଏମାନେ ତାଙ୍କୁ ଦେଇପାରିଲେ ନାହିଁ ଏବଂ ସେ ସବସିକ୍ୱେଣ୍ଟଲି କୋର୍ଟରେ ଗୋଟେ ମୋକଦ୍ଦମା ମଧ୍ୟ ରୁଜୁ କରିଥିଲେ। ସେଇ ମୋକଦ୍ଦମା ରୁଜୁ କଲା ପରେ ଆକ୍ୟୁଜ୍ଡ ମାନଙ୍କର ପ୍ରତିଶୋଧ ପରାୟଣ ହେଇ କାଲି ତାଙ୍କୁ ଜୀବନରେ ମାରିଦେବା ପାଇଁ ଆଟେମ୍ପ୍ଟ କରିଥିଲେ ଏବଂ ଗୋଟେ କ୍ରୁଡ୍ ବମ୍ ତାଙ୍କ ଉପରକୁ ଫୋପାଡ଼ିଥିଲେ। ତାଙ୍କ ହାତରେ ଆଘାତ ଲାଗିଥିଲା ଏବଂ ସେ ଇମିଡ଼ିଏଟଲି ରେସ୍କ୍ୟୁ ତାଙ୍କୁ କରାହେଇକରି ହସ୍ପିଟାଲ ବିଏଚ୍ଏଚ୍ରେ ଆଡ଼ମିସନ୍ କରାହେଇଥିଲା। ତାପରେ ଡକ୍ଟରଙ୍କ ପରାମର୍ଶରେ ତାଙ୍କୁ ଏସ୍ସିବି ମେଡ଼ିକାଲ କଲେଜକୁ ପଠାହେଇଥିଲା।
ପୁରୀରୁ ଶଶାଙ୍କ ଶେଖର ମହାପାତ୍ରଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।